ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଗ୍ରହ ଭାବ ଫଳ, ଅର୍ଥାତ୍ ଆପଣଙ୍କର ଲଗ୍ନ କୁଣ୍ଡଳୀ ବା ରାଶି ଚକ୍ର ବା ଜାତକରେ 12 ଗୋଟି ଗୃହ ରହିଛି। ସେଇ ପ୍ରତ୍ୟେକ ଗୃହକୁ ଭାବ କୁହାଯାଏ। ସେଇ ଭାବରେ ଗ୍ରହମାନଙ୍କର ଅବସ୍ଥାନ ହିଁ ଜାତକକୁ ଶୁଭ ଅଶୁଭତ୍ୱର ଫଳ ପ୍ରଦାନ କରିବାରେ ସହାୟକ ହୋଇଥାନ୍ତି। ସେଇ ଗ୍ରହ ଭାବ ଫଳ ଆଲୋଚନା ଚକ୍ରରେ ଆଜି ଆସନ୍ତୁ ଆଲୋଚନା କରିବା ବୁଧ ଗ୍ରହଙ୍କ ବିଷୟରେ। ଅର୍ଥାତ୍ ଆପଣଙ୍କର ଲଗ୍ନ କୁଣ୍ଡଳୀରୁ ଯଦି ଦ୍ୱାଦଶ ଅର୍ଥାତ୍ 12 ନମ୍ବର ଘରେ ଯଦି ବୁଧ ଅବସ୍ଥାନ କରୁଛନ୍ତି, ସେହି ପରିସ୍ଥିତିରେ ଜାତକକୁ କ'ଣ ଫଳ ପ୍ରଦାନ କରିଥାନ୍ତି ସେହି ବୁଧ ବାଳ ସ୍ୱଭାବ ଚପଳ ବାଲ୍ୟ ଗ୍ରହ। ତେବେ ଆସନ୍ତୁ ଜ୍ୟୋତିଷ ଶାସ୍ତ୍ରରେ କ'ଣ ସବୁ କୁହାଯାଇଛି ସେଇ ଦ୍ୱାଦଶସ୍ଥ ଭାବ ଫଳ ବିଷୟରେ ଆଲୋଚନା କରିବା। ଆପଣ ସର୍ବପ୍ରଥମେ ଜାଣନ୍ତୁ, ଜାତକ ଚକ୍ରରେ 12 ଗୋଟି ଗୃହ। ଆପଣଙ୍କର ସେଇ 12 ଗୋଟି ଗୃହ ମଧ୍ୟରୁ କୌଣସି ଏକ ଗୃହରେ ନିଶ୍ଚିତ ଏକ ବା ଲ ଲେଖା ହେଇଥିବ, ଅର୍ଥାତ୍ ଲଗ୍ନ। ଆପଣ ଯେତେବେଳେ ସେଇଠୁ ଗଣିକି ଯାଉଛନ୍ତି 1, 2, 3, 4, ଏହି ପରିସ୍ଥିତିରେ ଲଗ୍ନରେ ଦ୍ୱାଦଶ, ଅର୍ଥାତ୍ ଏକ ଘରୁ ଅନ୍ତିମ ଗୃହ ହେଉଛି 12 ବା ଦ୍ୱାଦଶ ଘର। ସେଇ ଲଗ୍ନରୁ ଅନ୍ତିମ ଗୃହ ବା ଦ୍ୱାଦଶ ଘରେ ଯଦି ବୁଧ ଅବସ୍ଥାନ କରୁଛନ୍ତି, ଜାତକକୁ କ'ଣ ଫଳ ସବୁ ଦେଇଥାନ୍ତି। ଆପଣ ସର୍ବେ ପ୍ରଥମେ ଜାଣନ୍ତୁ, ଆମେ ସେଇ 12 ଗୋଟି ଗୃହରୁ ପ୍ରତ୍ୟେକ ଗୃହରୁ କିଛି ନା କିଛି ଜାତକର ଚରିତ୍ର, ଲକ୍ଷଣ, ସ୍ୱଭାବ ବିଷୟରେ ଆମେ ଜ୍ଞାନ ପ୍ରାପ୍ତ କରିଥାଉ। ତେବେ ସେଇ 12 ନମ୍ବର ଗୃହଟି ହେଉଛି ବୟର ସ୍ଥାନ, ଅର୍ଥାତ୍ ଯିବାର ସ୍ଥାନ ବା ନଷ୍ଟ ହେବାର ସ୍ଥାନ ବିଚାର କରାଯାଇଥାଏ ସେ ଦ୍ୱାଦଶ ଗୃହ। ବିଦେଶ ଯାତ୍ରାର ଗୃହ ମଧ୍ୟ ସେଇ ଦ୍ୱାଦଶ ଘରୁ ଆମେ ବିଚାର କରିଥାଉ। ଏହି ପ୍ରକାର ସବୁ କଥା ଆମେ ସେ ଦ୍ୱାଦଶ ଘରୁ ବିଚାର କରିଥାଉ। ତେବେ ଜ୍ୟୋତିଷଶାସ୍ତ୍ରରେ ଦ୍ୱାଦଶସ୍ଥ ବୁଧ ଭାବ ଫଳ ବିଷୟରେ ଆସନ୍ତୁ ସର୍ବପ୍ରଥମେ ଆଲୋଚନା କରିବା। ଆପଣ ଦେଖିବେ, ସର୍ବପ୍ରଥମେ ମେନ୍ ପଏଣ୍ଟ ହେଉଛି, ଆପଣ ଦେଖିବେ ବୁଧଙ୍କର ଅବସ୍ଥିତି। ସେ ଦ୍ୱାଦଶ ଘର ତ ନିଶ୍ଚିତ ଏକ ବେଡ୍ ହାଉସ୍ ବା ଖରାପ ସ୍ଥାନ, ତ୍ରିକ ସ୍ଥାନ କୁହାଯାଇଥାଏ। ତ୍ରିକ ସ୍ଥାନ ଅର୍ଥାତ୍ ହେଉଛି ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ତ୍ରିବିଧ କଷ୍ଟ। ଆମେ ଷଷ୍ଠରୁ ରୋଗ, ଋଣ, ଶତ୍ରୁ, ଇଏ ବି କଷ୍ଟ ପ୍ରାପ୍ତ କରାଇଥାଏ। ଅଷ୍ଟମ ହେଉଛି ମୃତ୍ୟୁର ସ୍ଥାନ, ଇଏ ମଧ୍ୟ ଆୟୁ ହାନିର ସ୍ଥାନ, କଷ୍ଟ ଦେଇଥାଏ। ଦ୍ୱାଦଶ ହେଉଛି ଯିବାର ସ୍ଥାନ, ଧନ ନଷ୍ଟର ସ୍ଥାନ, ମାନ ସମ୍ମାନ ଯିବାର ସ୍ଥାନ, ଜେଲ୍ ଯାତ୍ରାର ସ୍ଥାନ, ରୋଗଗ୍ରସ୍ତ ହେଇକରି ହସ୍ପିଟାଲାଇଜ ହେଇକରି ଆପଣ ଡାକ୍ତରଖାନାରେ ଖର୍ଚ୍ଚାନ୍ତ ହେବାର ସ୍ଥାନ, ଯାହାକି ତିନିଟି ସ୍ଥାନକୁ କଷ୍ଟର ସ୍ଥାନ ବିଚାର କରାଯାଇଥାଏ। ସେଇ କଷ୍ଟ ସ୍ଥାନରେ ଯଦି ଦ୍ୱାଦଶ ସ୍ଥାନରେ ବୁଧ ଅଛନ୍ତି, କ'ଣ ଫଳ ଦେଉଛନ୍ତି? ଆପଣ ସର୍ବପ୍ରଥମେ ଦେଖିବେ ସେଇ ଦ୍ୱାଦଶ ସ୍ଥାନଟି କ'ଣ। ଯଦି ବୁଧଙ୍କର ସେଇ ଦ୍ୱାଦଶ ସ୍ଥାନଟି ଉଚ୍ଚ କ୍ଷେତ୍ର ହେଇଥିବ, ଉଚ୍ଚ କ୍ଷେତ୍ର ଅର୍ଥାତ୍ କନ୍ୟା ରାଶି, କନ୍ୟା ରାଶି ହେଉଛି ବୁଧଙ୍କର ଉଚ୍ଚ କ୍ଷେତ୍ର। ସେଇ କନ୍ୟା ରାଶିରେ ଯଦି ଦ୍ୱାଦଶ ଘରଟି ପଡ଼ିଥିବ ଆପଣଙ୍କର ଲଗ୍ନରୁ, ଅଥବା ସ୍ୱଗୃହ, ବୁଧଙ୍କର ଦୁଇଟି ଗୃହ ନିଜ ଗୃହ ଅଛି, ଗୋଟିଏ ହେଉଛି ମିଥୁନ ରାଶି ନିଜ ଗୃହ ଏବଂ କନ୍ୟା ରାଶି। ଏଇ ସ୍ୱଗୃହରେ ଆପଣଙ୍କର ଦ୍ୱାଦଶସ୍ଥ ହେଇକିରି ବୁଧ ଅବସ୍ଥାନ କରିଥିବେ, ଅଥବା ବୁଧଙ୍କ ଦ୍ୱାଦଶସ୍ଥ ବୁଧଙ୍କ ସହିତ ତାଙ୍କର ମିତ୍ର ଗ୍ରହମାନଙ୍କର ଯୋଗ ସୃଷ୍ଟି ହେଇଥିବ। ତାଙ୍କର ମିତ୍ର ଗ୍ରହ ହେଉଛନ୍ତି ଶୁକ୍ର ଏବଂ ଶନି, ରବି ହେଉଛନ୍ତି ସମଗ୍ରହ। ଯଦି ଏଇ ତିନିଟି ଯାକ ଗ୍ରହ ତାଙ୍କ ସହିତ ରହୁଛନ୍ତି ବା ଖାଲି ରବି ରହୁଛନ୍ତି, ଯଦି ରବି ବୁଧଙ୍କ ସହିତ ରହୁଛନ୍ତି, ଏ ଗୋଟେ ରାଜଯୋଗ ସୃଷ୍ଟି ହେଇଥାଏ, ବୁଧାଦିତ୍ୟ ରାଜଯୋଗ। ଯଦି ବୁଧଙ୍କ ସହିତ ଶନି ରହୁଛନ୍ତି, ବୁଧଙ୍କ ସହିତ ଶୁକ୍ର ରହୁଛନ୍ତି ବା ତିନିଟି ଯାକ ଗ୍ରହ ବୁଧଙ୍କ ସହିତ ରହୁଛନ୍ତି ଦ୍ୱାଦଶସ୍ଥ ହେଇକି, ଆପଣ ନିଶ୍ଚିତ ଜାଣିବେ ଜାତକକୁ ଶୁଭ ଫଳ ହିଁ ଭୋଗ ହେବ। ଦ୍ୱାଦଶ ଖରାପ ସ୍ଥାନ ହେଲେ ମଧ୍ୟ ବୁଧଙ୍କର ଉଚ୍ଚ ସ୍ଥିତି, ସ୍ୱଗୃହ ସ୍ଥିତି, ମିତ୍ରମାନଙ୍କର ସହିତ ଯୁକ୍ତି ଏବଂ ମିତ୍ର ଗୃହସ୍ଥ ଯଦି ବି ହେଇଥିବେ, ଯେମିତି ଶନିଙ୍କର ଗୃହ ହେଉଛି ମକର କୁମ୍ଭ ରାଶିରେ ଦ୍ୱାଦଶ ଘର ପଡ଼ିଥିବ, ଶୁକ୍ରଙ୍କର ତୁଳା ଏବଂ ବୃଷ ହେଉଛି ମିତ୍ର ରାଶିଙ୍କର ସ୍ୱଗୃହ, ରବିଙ୍କର ସ୍ୱଗୃହ ହେଉଛି ସିଂହ ରାଶି। ଏହି ପରିସ୍ଥିତିରେ ଯଦି ବି ରହୁଥିବ, ନିଶ୍ଚିତ ଜାତକକୁ ବୁଦ୍ଧିର ଉନ୍ନତି, ବୁଦ୍ଧି ଦ୍ୱାରା ଜଗତକୁ ଜୟ କରିବାର ଶକ୍ତି ରହିଥାଏ। ତାଙ୍କର ଜ୍ଞାନର ଉଚ୍ଚ ଶିକ୍ଷାର ନିଶ୍ଚିତ ଉଚ୍ଚତର ଉଚ୍ଚ ପଦ ପ୍ରାପ୍ତ ସେ କରିଥାନ୍ତି ଏବଂ ତାଙ୍କର ମାନ, ଧନ, ଯଶ, ବିଦ୍ୟା, ବୁଦ୍ଧିର ଦ୍ୱାରା ସେ ସମାଜରେ ଏକ ସୁପ୍ରତିଷ୍ଠିତ ଜ୍ଞାନୀ ଗୁଣୀ ବ୍ୟକ୍ତି ରୂପରେ ପରିଚିତ ହୋଇଥାନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ, ଅନ୍ୟମାନଙ୍କୁ ଭଲ ପାଇବା, ଅନ୍ୟମାନଙ୍କୁ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରି ଉନ୍ନତି କରିବା, ସମାଜର ଉନ୍ନତି କରିବା କ୍ଷେତ୍ରରେ ବିଶେଷ କରି ତାଙ୍କର ଏହି ସ୍ୱଭାବ ସୃଷ୍ଟି ହୋଇଥାଏ, ଯାହାକି ବୁଧ ଏହି ପ୍ରକାର ଉଚ୍ଚ ପରିସ୍ଥିତିରେ ଯଦି ରହୁଛନ୍ତି, ନିଶ୍ଚିତ ଜାତକକୁ ଶୁଭଫଳ ପ୍ରଦାନ କରିଥାନ୍ତି। ଠିକ୍ ତାର ବିପରୀତ ଆପଣ ଦେଖିବେ, ଯଦି ବୁଧ ନିଚସ୍ଥ ହେଇଛନ୍ତି, ବୁଧ ମୀନ କ୍ଷେତ୍ରରେ ବା ମୀନ ରାଶିରେ ନୀଚ ହେଇଥାନ୍ତି, ଯଦି ସେଇ ମୀନ ରାଶିରେ ଦ୍ୱାଦଶ ସ୍ଥ ହେଇଛନ୍ତି ବା ଶତ୍ରୁ ଗ୍ରହମାନଙ୍କର ସହିତ ଯୁକ୍ତ ହେଇଛନ୍ତି, ଯୁକ୍ତି ହେଇଛନ୍ତି, ଯେମିତି ବୁଧଙ୍କର ଶତ୍ରୁ ଗ୍ରହ ହେଉଛନ୍ତି ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ସେ ଶତ୍ରୁ ଗ୍ରହମାନଙ୍କ ସହିତ ଯୁକ୍ତି ହେଇଛନ୍ତି ବା ଶତ୍ରୁ ଗୃହସ୍ଥ ହେଇଛନ୍ତି, ଯେମିତି ବୃହସ୍ପତିଙ୍କ କ୍ଷେତ୍ରରେ ରହିଛନ୍ତି ଧନୁ ବା ମୀନ ରାଶିରେ ଦ୍ୱାଦଶସ୍ଥ ହେଇଛନ୍ତି, ଚନ୍ଦ୍ରଙ୍କର ଯେମିତି କର୍କଟ ରାଶିରେ ବୁଧ ଯଦି ଦ୍ୱାଦଶସ୍ଥ ହେଇଛନ୍ତି, ମଙ୍ଗଳଙ୍କ କ୍ଷେତ୍ର ହେଉଛି ମେଷ, ସେ ମେଷଙ୍କ କ୍ଷେତ୍ରରେ ବା ବିଛା ରାଶି କ୍ଷେତ୍ରରେ ଯଦି ଦ୍ୱାଦଶସ୍ଥ ହେଇଛନ୍ତି ଶତ୍ରୁ ରାଶିଙ୍କ କ୍ଷେତ୍ରରେ, ନିଶ୍ଚିତ ଜାତକକୁ ଅଶୁଭତ୍ୱ ଫଳ ହିଁ ଭୋଗ ହେଇଥାଏ। ଯେମିତିକି ତାଙ୍କର ଜ୍ଞାନରେ ପାଠରେ ନ୍ୟୁନତା, ଶିକ୍ଷାରୁ ବଞ୍ଚିତ, ବୁଦ୍ଧିହୀନ, କୁବୁଦ୍ଧିଯୁକ୍ତ ହେଇଥାନ୍ତି। ପାପ ଗ୍ରହମାନଙ୍କର ଯୁକ୍ତ ଯଦି ହେଉଛନ୍ତି, ପାପ ଗ୍ରହମାନଙ୍କ ସହିତ ଯୁତି ହେଉଛନ୍ତି, କୁବୁଦ୍ଧିଯୁକ୍ତ ଏବଂ ଅପାତ୍ରରେ ଧନଦାନ ଏବଂ ନୀଚ କର୍ମରେ ଧନଦାନ, ଏହି ପ୍ରକାର ଏବଂ ନିଜର ଭୁଲ ପାଇଁ ଜେଲ ଯାତ୍ରା ମଧ୍ୟ ରାଜଦଣ୍ଡ ପ୍ରାପ୍ତ କରିବା ଏବଂ ନିର୍ବାସିତ ଜୀବନ, ନିଜ ବାସସ୍ଥାନ, ନିଜ ଗୃହ ବା ନିଜ ରାଜ୍ୟରୁ ବିତାଡ଼ିତ ହେଇକରି ବାହାର ରାଜ୍ୟରେ ଜୀବନ ବିତେଇବା କଷ୍ଟ, ଏହି ପ୍ରକାର ଯୋଗ ସୃଷ୍ଟି ହୋଇଥାଏ। ଏବଂ ଶତ୍ରୁଯୁକ୍ତ ବା ନୀଚ କ୍ଷେତ୍ରଗତ ହେଇକରି ବୁଧ ରହିଲେ ନିଶ୍ଚିତ ବିଭିନ୍ନ ପ୍ରକାର ମାନସିକ ରୋଗ ସମସ୍ୟା, ବଚନର ହୀନତା, କର୍କଶଯୁକ୍ତ, ଏହି ପ୍ରକାର ବଚନର ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ମଧ୍ୟ ଜାତକକୁ ଭୋଗ ହୋଇଥାଏ, ଯାହାକି ସମାଜରେ ସେ ଏକ କଳଙ୍କିତ ଅଧ୍ୟାୟ ରୂପରେ ପରିଗଣିତ ହୋଇଥାନ୍ତି। ତାଙ୍କୁ କେହି ଭଲ ପାଇନଥାନ୍ତି, ତାଙ୍କର କଥା ବଚନ କେହି ଶୁଣିନଥାନ୍ତି, ତାଙ୍କର ବଚନ ଅତି କର୍କଶ ହୋଇଥାଏ। ଏହି ପ୍ରକାର ସମସ୍ୟା ଜାତକକୁ ଭୋଗ ହୋଇଥାଏ। ଆପଣ ନିଶ୍ଚିତ ଯେଉଁ କଥା ଗୁଡ଼ିକ କହିଲି, ଆପଣ ନିଶ୍ଚିତ ଧ୍ୟାନ ଦେଇ ଶୁଣୁଥିବେ। ସବୁବେଳେ ଆପଣ ବିଚାର କରିବେ, ଗ୍ରହ ଯେକୌଣସି କ୍ଷେତ୍ରରେ ରହିଲେ କିଛି ଗ୍ୟାରେଣ୍ଟି ନାହିଁ ଯେ ସେଠି ଶୁଭ ଦେବେ, ଅଶୁଭ ଦେବେ। ନିଶ୍ଚିତ ତାଙ୍କର ପରିସ୍ଥିତି ଶୁଭ ଅଶୁଭତ୍ୱର ଭୋଗ କରେଇଥାନ୍ତି। ଯେମିତି ଉଚ୍ଚ କ୍ଷେତ୍ର, ସ୍ୱକ୍ଷେତ୍ର, ମିତ୍ରମାନଙ୍କର ଯୁତି, ନିଶ୍ଚିତ ଜାତକକୁ ଗ୍ରହ ଶୁଭଫଳ ହିଁ ଦେଇଥାନ୍ତି। ଯେଉଁଠି ବି ଥାନ୍ତୁ ନା କାହିଁକି, ତ୍ରିବିଧ କଷ୍ଟ ସ୍ଥାନରେ ମଧ୍ୟ ଥିଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବାର ସହାୟକ ହୋଇଥାନ୍ତି। ଯଦି ସେହି ବୁଧ କେନ୍ଦ୍ରସ୍ଥ ହୁଅନ୍ତୁ ବା ତ୍ରିକ ସ୍ଥାନରେ ରହି ମଧ୍ୟ ଯଦି ମିତ୍ରମାନ ଶତ୍ରୁମାନଙ୍କର ଜ୍ୟୋତି, ଶତ୍ରୁମାନଙ୍କର ଦୃଷ୍ଟି, ଶତ୍ରୁ ଗୃହସ୍ଥ ହେଉଛନ୍ତି, ନିଶ୍ଚିତ ଜାତକକୁ ଖରାପ ଫଳ ଦେଇଥାନ୍ତି।
ଏହି ପରିସ୍ଥିତିରେ ଜାତକକୁ ଅନେକ ସମସ୍ୟା ଭୋଗ ହୋଇଥାଏ। ଆପଣ ସେଇ ବିଷୟରେ ନିଶ୍ଚିତ ଧ୍ୟାନ ଦେଲେ ଆପଣ ଜାତକ ବିଚାରରେ ବୁଧଙ୍କର ଦ୍ୱାଦଶସ୍ଥ ଫଳ ବିଷୟରେ ଆପଣ ସଠିକ ପ୍ରେଡ଼ିକ୍ସନ୍ କରିପାରିବେ। ମୋର ଆଶା ଆପଣମାନେ ନିଶ୍ଚିତ କିଞ୍ଚିତ ଜ୍ଞାନ ପ୍ରାପ୍ତ କରିଥିବେ ଏ ବିଷୟବସ୍ତୁରେ, ଆଉ ଏ ବିଷୟବସ୍ତୁ ଧ୍ୟାନ ଦେଇ ଶୁଣିଥିବେ ନିଶ୍ଚିତ। ତେବେ ନିଶ୍ଚିତ ଆପଣ ଆପଣଙ୍କର ଜାତକ ଖୋଲି ଦେଖିପାରିବେ। ଯଦି ଜାତକ ଆପଣଙ୍କର ଦ୍ୱାଦଶସ୍ଥ ବୁଧ ହେଇଛନ୍ତି, ତାର ଭାବଫଳ ବିଷୟରେ ନିଶ୍ଚିତ ଜାଣିପାରିବେ। ଯଦି ଆପଣଙ୍କର କିଛି ଅବୁଝା ରହୁଛି ବା ଜାଣିପାରୁନାହାନ୍ତି, ନିଶ୍ଚିତ ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଜାତକ ବିଚାର ସମ୍ବନ୍ଧୀୟ କୌଣସି ସମସ୍ୟା ରହୁଛି, ତାହା ମଧ୍ୟ ଆମ ସହିତ ଯୋଗାଯୋଗ ଆପଣ କରିପାରିବେ। ଆପଣଙ୍କର ଯଦି ବୁଧ ଦ୍ୱାଦଶସ୍ଥ ହେଇକରି ଅଶୁଭତ୍ୱ ଫଳ ଭୋଗ ହେଉଛି, ଚିନ୍ତା କରିବାର କୌଣସି କାରଣ ନାହିଁ। କାହିଁକି ନା ଜ୍ୟୋତିଷ ଶାସ୍ତ୍ରରେ ଅନେକ ସମସ୍ୟାର ସମାଧାନ ପ୍ରତିକାରର ବିଧାନ ଅଛି। ଯେମିତି ଯନ୍ତ୍ର ମନ୍ତ୍ର ତନ୍ତ୍ର ମାଧ୍ୟମରେ, ରତ୍ନ ଗ୍ରହରତ୍ନ ମାଧ୍ୟମରେ, ଦାନ ମାଧ୍ୟମରେ ଆପଣ ନିଶ୍ଚିତ ଉପଯୁକ୍ତ ଜ୍ଞାନୀ ଗୁଣୀ ଜ୍ୟୋତିଷ ଆଚାର୍ଯ୍ୟମାନଙ୍କ ସହିତ ଯୋଗାଯୋଗ ଯଦି ରଖିବେ, ଆପଣଙ୍କର ଅଶୁଭତ୍ୱ ଫଳ ନିଶ୍ଚିତ ଖଣ୍ଡନ ହେବ ଏବଂ ଶୁଭ ଫଳ ମଧ୍ୟ ଆପଣ ଭୋଗ କରିବେ। ଆପଣଙ୍କର ଜୀବନର ଉତ୍ତରୋତ୍ତର ଉନ୍ନତି ଦିଗରେ ଆପଣ ଆଗେଇ ପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓଟିକୁ ଆଜି ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓ, ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।